ଆଜ୍ ମା'ର ପାକଶାଲ ଥି ବନିଛେ ଗୋଟେ ନୂଆ ପ୍ରକାର ରେସିପି। ଦେଖୁନ୍, ଏଇ ସବୁ ଜିନିଷକେ ନେଇକି ରେସିପି ହେଇଛେ। ଆଉ ଦେଖୁନ୍, କେନ୍ତା ବଢ଼ିଆ ପତଲା ହେଇକିରି ପୁରା ଜାଲିଦାର। ଆଉ ଏଇଟା ଖାଇବାର୍ ଲାଗି ଚାହା ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆଉ ତାକେ ଚଟନି ସାଙ୍ଗେ, ତରକାରୀ ସାଙ୍ଗେ ଆପଣମାନେ ଖାଇପାରିବେ, କିନ୍ତୁ ଚାହା ସାଙ୍ଗେ ତାର ଟେଷ୍ଟଟା ବେଶୀ ଭଲ ଲାଗ୍ସି। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ତ ମୁଇଁ ଏଥିଲାଗି ନେଇଛେଁ ଅରୁଆ ଚାଉଳ ମେଜରମେଣ୍ଟ କପ୍ ଥି ଗୋଟେ କପ୍, ଆଉ ତାର ସାଙ୍ଗେ ଶାଗୁ ନେଇଛେ ମୁଇଁ ଗୋଟେ କପ୍ର ଚାରି ଭାଗର ଭାଗେ। ଏଟା ଗୋଟେ କପ୍ର ଚାରି ଭାଗର ଭାଗେ ମୁଇଁ ସାନ ଶାଗୁଦାନା ନେଇଛେଁ। ଯଦି ବଡ଼ ଶାଗୁଦାନା ଅଛେ ବୋଲେ ଅଧା ନେବେ, ଚାରି ଭାଗର ଭାଗେ ଯେନ୍ ଅଛେ ମେଜରମେଣ୍ଟ କପ୍ ତାର୍ନୁ ବି କମ୍ ନେବେ। ତାପରେ ଲିଆ, ସାଦା ଲିଆ ଯେନ୍ ଆମେ ରଖ୍ସୁଁ, ସେ ଲିଆ ମୁଇଁ ନେଇଛେଁ। ଯେନ୍ କପ୍ ଥି ଚାଉଳ ନେଇଥିଲି, ସେଇ କପ୍ ଥି ପୁରା ଟେକିକିରି କପେ, ଅଧିକା ବି ଟିକେ ଦେଇପାରବେ। ଆଉ ଶାଗୁଦାନାଟା ସଫ୍ଟ ହେବାର୍ ଲାଗି ଦିଆହେଇଛେ ଚକେଲଟା। ଯଦି ଶାଗୁଦାନା ନାଇଁନ ବେଲେ ବି କିଛି ଅସୁବିଧା ନାହିଁ, ଆପଣମାନେ ସେ ମେଜରମେଣ୍ଟ କପ୍ ଥି ଅଧା କପ୍ ଲିଆ ନେଇଯିବେ, ଆଉ ଅଧିକା 1.5 କପ୍ ଲିଆ ତାର୍ ମାନେ। ଆଉ ସବୁକେ ଆମେ ବତରେଇ ଦେମା, ଲିଆକେ ପଛେ ବତରାମା। ଆଉ ଚାଉଳ ଆଉ ଶାଗୁଦାନାକେ 3ରୁ 4 ଘଣ୍ଟା ବତରେଇ ଦେବେ। ଲିଆଟା ଅଧା ଘଣ୍ଟା ବତରିଲେ ବି ଚଲବା। ତାପରେ ମୁଇଁ ଗ୍ରାଇଣ୍ଡର ଜାର୍ ନେଲି ଆଉ ଚାଉଳ ଆଉ ଶାଗୁକେ ଏକା ସାଙ୍ଗେ ଗ୍ରାଇଣ୍ଡ କରମି। ଆଉ ଚାଉଳ ଶାଗୁକେ ପହିଲା ମୁଇଁ ଗ୍ରାଇଣ୍ଡ କରମି, ଏଥିରେ ପାଣି ଟିକେ ଦେଇକି ଗ୍ରାଇଣ୍ଡ କରମି। ତାପରେ ଚାଉଳ ଶାଗୁ ଗ୍ରାଇଣ୍ଡ କରି ସାରିଲା ପରେ ଭଲ କରି ଟିକେ ଚିକନ ହେଇଯିବା। ଆଉ ତାପରେ ମୁଇଁ ସେଥିରେ ଲିଆକେ ଦେଇଦେମି ଆଉ ଗ୍ରାଇଣ୍ଡ କରିଦେମି। ସବୁ ଚାଉଳକେ ଦେଇଦେଲି ଆଉ ଏଥିରେ ପାଣି ଟିକେ ଦେଇଦେମି। ପତଲା କରି କର୍ମା, ଟିକେ ପାଣି ଟିକେ ଦେଲେ ବି ଚଲସି, କିଛି ଅସୁବିଧା ନାଇଁ ହୁଏ। ପାଣି ଟିକେ ଲାଗ୍ସି ଏଥିରେ, ବହୁତ ପତଲା ହେବା ତ ବୋଲେ ପାଣି ଟିକେ ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ତାପରେ ମୁଇଁ ତାକେ ଗ୍ରାଇଣ୍ଡ କରି ନେଇଯିମି। ତାକେ ଅଧା ଗ୍ରାଇଣ୍ଡ କରିକି ତାପରେ ଲିଆ ଦେଇଦେଲି ଆଉ ସବୁକେ ଗ୍ରାଇଣ୍ଡ କରି ନେଇଯାଇଛେ ଏକା ସାଙ୍ଗେ। ଦେଖୁନ୍, ସବୁକେ ଦେଇଦେଲି। ତାପରେ ଏଥିରେ ଯେତ୍କି ପାଣି ଲାଗ୍ବା ସେ ଅନୁସାରେ ପଛେ ପାଣି ଦେମା। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ଦେଖୁନ୍, ଗୋଟେ ବଡ଼ କପ୍ ଥି ଅଧା କପ୍ ପାଣି ନେଇଥିଲି ମୁଇଁ, ସେଥିରୁ ଅଧା ଦେଲି। ପହିଲା ତାକେ ପାଣି ଦେଇକିରି ଗୁଲାମା। ବେଶୀ ପାନିଆ କଲେ ବି ସେଟା ନାଇଁ ହୁଏ, ଆଉ ଅତି ବହଲ ହେଲେ ବି ଏଇଟା ଭଲ ନାଇଁ ହୁଏ। ଏଇଟା ପତଲା ହିଁ ରହେବା, ଯେନ୍ତା ନୀର ଦୋସା ବୋଲସନ୍ ସେନ୍ତା ପତଲା ରହେବା ଏଇଟା ହେନ୍ତା। ଦେଖୁନ୍, ଅଧା କପ୍ ପାଣି ମୁଇଁ ସବୁ ଦେଇଦେଲି, ସେଟା ରେଡ଼ି ହେଇଗଲା। ତାର କନସିଷ୍ଟେନ୍ସି ଦେଖିଲେ ଆପଣମାନେ। ତାପରେ ମୁଇଁ ଗୋଟେ ବାଇଗଣଟେ ନେଲି ଆଉ ତା ଢେଣ୍ଟିକେ କାଟିଦେଲି, ବାଇଗଣ ଟିକେ ଥାଇକିରି। ଆଉ ସେଟାକେ ମୁଇଁ ଦେଖୁନ୍ ତେଲ ଥି ବୁଥିକିରି ତାୱା ଥି ତାକେ କିନ୍ଦ୍ରାମି। ଆଉ ଏଥି ବେଶୀ ତେଲ ନାଇଁ ଲାଗେ, ବହୁତ ବଢ଼ିଆ ଆସି। ଆଉ ଏନ୍ତା କରି ମୋର୍ ଆଈ ଘରେ ସମସ୍ତେ ଚକେଲ୍ ବନଉଥିଲେ ଆଉ ଆମେ ଏନ୍ତା କରି ଚକେଲ୍ ବନଉଥିଲୁ, ତ ମୁଇଁ ହେଥିଲାଗି ଦେଖଉଛେଁ ଆପଣମାନଙ୍କୁ। ତାପରେ ଦେଖୁନ୍, ମୁଇଁ ଏନ୍ତା କରି ଦେଇ ଦଉଛେଁ, ପତଲା ହେଇଛେ ତ ଏଟା। ଦେଖୁନ୍, କେନ୍ତା ବଢ଼ିଆ ହଉଛେ, କଣା କଣା ହେଇଯାଉଛେ ପୁରା। ତାପରେ ଦେଇଦେଲି ଆଉ ତାକେ ଛାଡ଼ିଦେମି ସେଟା ସିଝବା ବୋଲି। ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ବନଉଛେଁ। ତାପରେ ଦେଖୁନ୍, ଶୁଖା ହେଇଗଲାନ। ଏଥର ତାକେ ଉଲ୍ଟାମା, ଉପରଟା ଶୁଖିଲେ ଯାଇକି ତାକେ ଉଲ୍ଟାମା। ଦେଖୁନ୍, ଉଲ୍ଟେଇ ଦେମି। ଉଲ୍ଟେଇ ଦେଲି ଆଉ ତାକେ ଫେର୍ ଗୋଟେ ମିନିଟ୍ ଛାଡ଼ିଦେମି ଆଉ ତାପରେ ତାକେ ଉତରେଇ ଆନମି। ତାପରେ ଫେର୍ ଗୋଟେ ମୁଇଁ ହେନ୍ତା ବନାମି। ଦେଖୁନ୍, ବାଇଗଣ ଢେଣ୍ଟି ତେଲ ଦେଇଦେଲି ଆଉ ତାପରେ ଫେର୍ ପିଠଉ ଦେଇଦେଲି। ଏକଦମ ପତଲା କରି ବନାମା ତ ଦୋସା ବାଗି, କିନ୍ତୁ ଏଇଟା ଖଡ଼ଖଡ଼ ନାଇଁ ହୁଏ, ଏକଦମ ସଫ୍ଟ ହେସି। ତାପରେ ଗୋଟେ ମିନିଟ୍ ଛାଡ଼ିଦେଲି ଆଉ ଦେଖୁନ୍, ମୁଇଁ ତାକେ ଉଲ୍ଟେଇ ଦଉଛେଁ। ଟିକେ ଜଗିକିରି କରବେ। ତାକୁ ଉଲ୍ଟେ ପୁଲ୍ଟେଇ ଦେଲି। ଏଥର ତାକୁ ଉତରେଇ ଆନମି। କେତେ ପତଲା କେତେ ସଫ୍ଟ, ପୁରା ଖାଇବା ଲାଗି ଏକଦମ ବଢ଼ିଆ। ଦେଖୁନ୍, ତିଆରି କରିନେଲି ମୁଇଁ। ଏନ୍ତା କରି ଆହୁରି ବାକିଟା ବି ତିଆରି କରି ନେଇଯିବି। ଦେଖୁନ୍, କେତେ ପତଲା ଆଉ କେନ୍ତା ଜାଲିଦାର ହେଇଛି ପୁରା। ଆଉ ଏଇଟା ଚାହା ସାଙ୍ଗେ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଚଟନି, ସସ୍, ତରକାରୀ ସବୁଥିରେ ଖାଇପାରିବେ, କିନ୍ତୁ ଚାହାରେ ତାର ଟେଷ୍ଟ ବେଶୀ ବଢ଼ିଆ ଲାଗ୍ସି। ମୋତେ ତ ଭଲ ଲାଗ୍ସି। ଆପଣମାନେ ଟେଷ୍ଟ କରିକିରି ମୋତେ ଆପଣଙ୍କର ଅନୁଭବ ଅନୁଭୂତି ଲେଖିକିରି ଜଣାବେ। ତ ଏନ୍ତା ବନାବେ, ଖାଇବେ ଆଉ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ କେନ୍ତା ଲାଗଲା ଯେ। ଆଉ ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍ଟେ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ମୋ ରେସିପିକେ ସେୟାର କରବା ଲାଗି ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।